ସେଇ ପରା ସାର୍ କହିଦେଲି, ସେ ତ ଦବୁଡ଼ି ଯାଇକିରି ହାଣିଦେଲା, ଆଉ ମୁଁ କ'ଣ କରିବି?
କ'ଣ ପାଇଁ?
ଆମେ ପେଟେଇକିରି ଶୋଇଥିଲା ତା ବାପା, ଯାଇକି ବେକରେ ଚୁଟେ ମାରିଦେଲା, ମୁଣ୍ଡରେ ଚୁଟେ, ଖାଲି କାନକୁନି ଏଗୁଡ଼ା ସବୁ ବ୍ଲଡ଼ ସବୁଆଡ଼େ, ପାଟି ବାଟି ସବୁ ବାହାରେ।
ହୁଁ
ଏଇଠି ଯେଉଁ ଚୁଟଟା ଏଇଟା ମାନେ ଏଇ ପାଟିଟା ମୁଡ଼ି ହେଇଯାଇଛି, ଆଉ ଏଇଠି ଯେଉଁ ଚୁଟଟା ଏଇଟା ବେକଟା ସେଇଟା ଛିଡ଼ି ଯାଇଛି କ'ଣ ସାର୍ ମୁଁ କହିପାରିବିନି।
ହୁଁ।
ମୁଁ ତ ତାକୁ ଭଲ ଦେଖିପାରିଲିନି। ଆଉ
ତାପରେ ଝିଅକୁ ଯୋଉ ଆଟାକ୍ କଲା, କେମିତି କ'ଣ?
ଝିଅ ସେ ଇଟାଟା ଯେଉଁ ମାରିଦେଲା, ସେଇଟାଟା ମାରିଦେଲା ଯେମିତି ତାକୁ ବୁଲିକିରି କରସନ୍ଦିଆ ମାରିଦେଇଛି ଫସାଟେ।
ତାପରେ ଝିଅକୁ
ଆଉ ଝିଅର ଏଇଟା ଆଘାତ ହେଇଛି।
ଝିଅର କ'ଣ ହେଇଛି? ହୁଁ।
ସେଠି କାମାନର ଆଣିକିରି ମେଡ଼ିକାଲରେ ଟ୍ରିଟମେଣ୍ଟ କରିକି ତାକୁ ସିଆଡ଼େ ବାଟେଇ ଦେଲି, ୟାକୁ ଧରିକି ଇଆଡ଼େ ଆଇଲି। ଆଉ
କ'ଣ ପାଇଁ ଏଠି ବାପାଙ୍କୁ ଆଟାକ୍ ଆକ୍ରମଣ କଲା କ'ଣ ପାଇଁ? ଜାଗା ବାଡ଼ି ନା କ'ଣ?
ସେଇ ଜାଗା ବାଡ଼ି ନାଗିନି ଆକ୍ରମଣ ହେଇଥିବ ସାର୍।
ଗ୍ରାମ ସଭା ଆଗରୁ ହେଇଥିଲା କି?
ହଁ,
କ'ଣ ହେଇଥିଲା ବିଚାର?
ଏଇଟା ବିଚାର କରିଥିଲେ ଯେ ଝିଅ ଚାରିଟା, ମାନେ ଝିଅ ତୁ ଝିଅ ପୁଅ ବାହାଘର କରି ଯଦି ଆଜି ସାରିଲୁ, ତୋତେ ଆଉ କାଲି ଆମେ ସମାନ ଭାଗ ଦେଇଦେବୁ। ଏନେ ଛୁଆ ଦୁଇଟା ଅଛନ୍ତି, ମାନେ ସମାନ ଭାଗ ତୋତେ ଦେଇପାରିବୁନି, ତୋତେ ଯାହା କିଛି ଦେଇଛୁ ତୁ ସେତିକିରେ କରିକିରି ଖାଉଥା।
ସେଇଟାକୁ ରାଗ ରଖି
ସେ ଭଦର ଲୋକ ସୁଦ୍ଧା ତାକୁ କହିଦେଲେ, କହିଲେ ତୁ ଏଇନା କିଛି କହିପାରିବୁନି, ଝିଅ ଅଛନ୍ତି, ଗୋଟେ ପୁଅଟେ ଅଛି, ପୁଅ ଷଷ୍ଠ ପାଠ ପଢ଼ୁଛି। ଆଉ ହଁ,
ସେଇଟାକୁ ରାଗ ରଖିକି ଏମିତି ଆକ୍ରମଣ କଲା।
ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଥାନା କରଗୁଳା ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାପାଳ ଗ୍ରାମରେ ଜମିବାଡ଼ିକୁ କେନ୍ଦ୍ର କରି ଜଣେ ମଦ୍ୟପ ପୁଅ ନିଜ ବାପାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ବେଳେ ଏହାକୁ ପ୍ରତିବାଦ କରିବାରୁ ତାଙ୍କ ସାନ ଭଉଣୀକୁ ମଧ୍ୟ ମରଣାନ୍ତକ ଆକ୍ରମଣ କରି ଘଟଣାସ୍ଥଳରୁ ଯୁବକ ଜଣକ ଫେରାର ମାରିଛି। ତେଣୁ ଖବର ପାଇବା ପରେ କଙ୍କଡ଼ାହାଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ସେ କହିଲା, ମୁଁ ତୋତେ ଦେବି ଯେ ୟାଙ୍କର ଏଇ ଦୁଇଟାର ବାହାଘର ଫାହାଘର ସବୁ ସରୁ।
ଖାଇଲୁଣି ତାକୁ ଦେଇଛନ୍ତି, ତମର ଅଧାକୁ ଅଧା ଦେଇଛନ୍ତି, କିନ୍ତୁ ସେ ବାରି ବଗିଚା ଝିଅକୁ ବାହାଘର କଲେନି। ଆଉ ଗୋଟେ ଅଛି, ଏ ଝିଅଟା ବାହାଘର ସରୁ, ତାପରେ ପୁଅଟା ମୁଁ ବ୍ୟବହାର ବନ୍ଧୁବାନ୍ଧବ ସବୁ ଯିବି ନା, ଆଉ ବାରି ବଗିଚା କରି ବାରିରେ ଭାଗ ମାନେ ସମ୍ପୂର୍ଣ୍ଣ, କିନ୍ତୁ ବାରିରେ ଖଣ୍ଡେ ଦେଇଛନ୍ତି। ଆଉ ଏରା ମୁଁ ଚାଷ କରିକି ପରିବା କରିକି ସୁଝାସୁଝି କଲାଠୁ ବାହାଘର ସରିଲାଠୁ ଦେଇଦେବି ସମାନ ସମାନ।
କଥାଟା ହେଇଥିଲା ମିଟିଂ ଯେଉଁ ଭଦ୍ର ଲୋକ ଯେଉଁ ବସେଇଥିଲା, ଏ ମାସେ ପରେ ସେ କଥାଟା ସବୁ ବିଚାର ଭଦ୍ର ଲୋକ ସୁଦ୍ଧା କହିଦେଲେ ଝିଅ ବାହା।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ କଳ୍ପତରୁ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।